ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ଗ୍ରାମରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଇଜିଂ ଷ୍ଟାର କ୍ଲବ ତରଫରୁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ଏହି କ୍ରୀଡ଼ା। ମହେନ୍ଦ୍ର ପ୍ରତାପଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟକୁ କାକଟପୁର ଥାନା ଅଧିକାରୀ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅସ୍ତରଙ୍ଗ ଥାନା ଅଧିକାରୀ, ନୂଆଗଡ଼ ଥାନା ଅଧିକାରୀ ଓ ସମାଜସେବୀ ଦୁଷ୍ମନ୍ତ ପରିଡ଼ା ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିବା ସହ ପୁରସ୍କୃତ କରିଥିଲେ। ଜ୍ଞାନ ବିଶ୍ୱାଳଙ୍କ ବ୍ୟୁରୋ ରିପୋର୍ଟ, IYA ନ୍ୟୁଜ୍।